ପରେ ରକ୍ତ ମୁଖା ସାଜିଛି ପାକିସ୍ତାନ। ଭାରତକୁ ଖୁଲମଖୁଲା ଦେଉଛି ଧମକ। ପାକିସ୍ତାନୀ ସେନା କହୁଛନ୍ତି ଆତଙ୍କବାଦୀ ଭାଷା। ଭାରତ ବିରୋଧରେ ସରିଫଙ୍କ ଘୃଣାପୂର୍ଣ୍ଣ ବୟାନ।
तुम हमारा पानी बंद कर दोगे, हम तुम्हारा सांस बंद कर देंगे।
ଭାରତକୁ ନାଲିଆଖି ଦେଖାଇଛି ପାକ୍। ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନ ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ଅଛି। ଆତଙ୍କବାଦୀଙ୍କ ଗଡ଼କୁ ଭାରତୀୟ ସେନା ଧ୍ୱଂସ କରିବା ପରେ ପାକିସ୍ତାନୀ ସେନା ଏବେ ଆତଙ୍କବାଦୀଙ୍କ ଭାଷା କହିବା ଆରମ୍ଭ କରିଲେଣି। ପାକିସ୍ତାନ ସେନା ମୁଖପାତ୍ର ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଏକ ବିଶ୍ୱବିଦ୍ୟାଳୟରେ ଭାରତ ବିରୋଧରେ ବିଷ ଓଗାଳିଛନ୍ତି। ତାଙ୍କର ଧମକ ସିଧାସଳଖ ଆତଙ୍କବାଦୀ ହାଫିଜ ସଇଦର ଭାଷା ସହିତ ମେଳ ଖାଉଛି, ଯାହା ଶୁଣିଲା ପରେ ଭାରତ ଆଦୌ ସହ୍ୟ କରିବ ନାହିଁ। ଭାରତକୁ ଧମକ, ପାଣି ବନ୍ଦ କଲେ ଆମେ ନିଶ୍ୱାସ ବନ୍ଦ କରିଦେବୁ। ଏହା ଏକ ଧମକ ନୁହେଁ, ବରଂ ଆତଙ୍କବାଦୀ ଗୋଷ୍ଠୀକୁ ଏକତ୍ରିତ କରିବାରେ ଏକ ଖୋଲା ପ୍ରଦର୍ଶନ। ଏହା ଦର୍ଶାଉଛି ଯେ ପାକିସ୍ତାନ ସେନା ଏବଂ ଆତଙ୍କବାଦୀ ସଂଗଠନ ମଧ୍ୟରେ ବନ୍ଧୁତା ନିବିଡ଼। ପୂର୍ବରୁ ଆତଙ୍କବାଦୀ ହାଫିଜ ମଧ୍ୟ ସମାନ ବୟାନ ଦେଇଥିଲେ।
सुन, अगर तू पानी बंद करेगा, इंशाअल्लाह हम तेरी सांस बंद करेंगे, इन दरियाओं में फिर खून बहेगा।
ଏହି ବିବୃତ୍ତି କେବଳ ଏକ ଧମକ ନୁହେଁ, ବରଂ ପାକିସ୍ତାନର ଆତଙ୍କବାଦୀ ମାନସିକତା ଏବଂ ଭୟଭୀତ କରିବାର ଏକ ଖୋଲା ଚ୍ୟାଲେଞ୍ଜ। ନିଜକୁ ଏକ ଦାୟିତ୍ୱବାନ ପ୍ରତିଷ୍ଠାନ ବୋଲି କହୁଥିବା ପାକିସ୍ତାନ ସେନା ଏବେ ଖୋଲାଖୋଲି ଭାବରେ ଆତଙ୍କବାଦୀ ହାଫିଜ ସଇଦର ଭାଷା କହୁଛନ୍ତି। ଏହା ଆଶ୍ଚର୍ଯ୍ୟଜନକ। ତେବେ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀଙ୍କ ଏହି ବକ୍ତବ୍ୟ ଦର୍ଶାଉଛି ଯେ ପାକିସ୍ତାନ ଏବେ ବି ତାର ପୁରୁଣା ରଣନୀତିରେ ଅଟଳ ରହିଛି। ସେ ଧମକ ଦେଇ ଏବଂ ପରମାଣୁ ଅସ୍ତ୍ର ବ୍ୟବହାର କରି ଭାରତକୁ ଭୟଭୀତ କରିବାକୁ ଚାହୁଁଛନ୍ତି। କିନ୍ତୁ ଏବେ ଏହି ପୁରୁଣା କୌଶଳ କାମ କରିବ ନାହିଁ। ଭାରତ ଏକ ଶକ୍ତିଶାଳୀ ଏବଂ ଆତ୍ମବିଶ୍ୱାସୀ ଦେଶ, ଯାହା ଏହାର ସୁରକ୍ଷା ଏବଂ ସାର୍ବଭୌମତ୍ୱ ପାଇଁ ଯେକୌଣସି ପଦକ୍ଷେପ ନେବାକୁ ପ୍ରସ୍ତୁତ। ଏବେ ଯଦି ପାକିସ୍ତାନ କିଛି ଦୁଃସାହସିକ କାର୍ଯ୍ୟ କରିବାକୁ ଚେଷ୍ଟା କରେ, ତେବେ ତାକୁ ଉଚିତ ଜବାବ ମିଳିବ, ଯାହା ସେ କଳ୍ପନା ମଧ୍ୟ କରିନଥିବ। ପାକିସ୍ତାନକୁ ଏହି ଆତଙ୍କବାଦୀ ଭାଷା ବନ୍ଦ କରିବାକୁ ପଡ଼ିବ, ନଚେତ୍ ଏହାକୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।